ଶ୍ରେଣୀ ଗୃହରେ ମାତାଲ ଅବସ୍ଥାରେ ଶିକ୍ଷକ କେତେବେଳେ ଚେୟାର ଉପରେ ବସି ପିଲାମାନଙ୍କୁ ଗାଳିଗୁଲଜ କରୁଛନ୍ତି ତ ଆଉ କେତେବେଳେ ତଳେ ଶୋଇପଡୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର କିଷାନପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ କୁମାର ପଟେଲ ନିୟମିତ ମଦ ପିଇ ସ୍କୁଲକୁ ଆସୁଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁମିତା ପାଣ୍ଡେ ଏନେଇ ବିଓଙ୍କୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଗତ ଗୁରୁବାର 29 ତାରିଖ ଦିନ ପରିସ୍ଥିତି ଜଟିଳ ହୋଇଥିଲା। ସହକାରୀ ଶିକ୍ଷକ ଜଣକ ଅତ୍ୟଧିକ ମଦ୍ୟପାନ କରି ସ୍କୁଲକୁ ପହଞ୍ଚି ପିଲାମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପ୍ରଦୀପଙ୍କ ପୁଅ ସ୍କୁଲରେ ପହଞ୍ଚି ମାତାଲ ବାପାଙ୍କୁ ନିସ୍ତିକ ମାଡ଼ପିଟ କରିଥିବାରୁ ଘଟଣା ସମ୍ପର୍କରେ ଗ୍ରାମବାସୀ ଖବର ପାଇ ସ୍କୁଲକୁ ପହଞ୍ଚି ନିଜ ପିଲାମାନଙ୍କୁ ନେଇଯିବା ସହ ସ୍କୁଲରେ ତାଲା ମାରିଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁମିତା ପାଣ୍ଡେ ଗ୍ରାମବାସୀଙ୍କୁ ଗୁହାରି କରିବା ସତ୍ତ୍ୱେ ତାଲା ନ ଖୋଲିବାରୁ ସେ ସିଆର୍ସିସି ସଲିଲ କୁମାର ପଟେଲ ଏବଂ ଲେଫ୍ରିପଡ଼ା ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ସେପଟେ ସିଆର୍ସିସି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।